ଆଲୋ ଝିଅ, ତୁ କ'ଣ ହଠାତ୍? ଆଗରୁ ଆସିବୁ ବୋଲି ତ କାହିଁ କହିନଥିଲୁ। ଯଦି ତୋର ଆସିବାର ଥିଲା ଆଗରୁ ଖବର ଦେଲୁନି, ବାପାଙ୍କୁ ପଠେଇଥାନ୍ତେ, ତତେ ଯାଇ ନେଇ ଆସିଥାନ୍ତେ। ଆଲୋ, ଖୁଣ୍ଟଟା ପରି ଠିଆ ହେଇଛୁ କ'ଣ ମୁହଁ ଶୁଖେଇକି? ମୁଁ ପରା ତତେ କେତେ କଥା ଏଇଠି ପଚାରି ସାରିଲିଣି।
ମା, ମୁଁ ଆଉ ସେ ଘରକୁ ଯିବିନି।
କାଇଁ, କ'ଣ ହେଇଛି? କାହିଁ ଯିବୁନୁ ତୁ?
ମୋର ମୁଣ୍ଡରେ ଓଢ଼ଣା ଦେବା ଅଭ୍ୟାସ ନାହିଁ। ଶାଶୁ ଘରେ ବି ମୁଁ ଦିଏ ନା, କିନ୍ତୁ ଆଜି ମୋ ସ୍ୱାମୀ ଆଉ ମୋ ଶାଶୁ ମୋତେ ଗାଳି କଲେ, ସେଇ ନାଗି ମୁଁ ଘର ଛାଡ଼ିକି ପଳେଇ।
ସେମାନେ ତ କାହିଁ କିଛି ଭୁଲ କହିନାହାନ୍ତି। ଏଇ ଘରେ ଯେମିତି କିଛି ନୀତି ନିୟମ ଅଛି, ସେ ଘରେ ବି ସେମିତି କିଛି ନୀତି ନିୟମ ଅଛି। ଏ ଘରେ ମୁଁ ତତେ ଗାଳି କଲେ ତୁ କ'ଣ ଘର ଛାଡ଼ି କୁଆଡ଼େ ପଳେଇ ଯାଉ? ସେ ଘରେ ସିଏ ବି ଗୋଟେ ମା। ଏଠି ମୁଁ ଯେମିତି ମା ତୋର, ସେଠି ବି ସିଏ ତୋର ମା। କେଉଁଠି କିଛି ଭୁଲ ହେଇଗଲେ ସେ ତ ତତେ କହିବେ। ଏମିତି ଛୋଟ ମୋଟ କଥାରେ ତୁ ଏଠିକି ଆସିବାଟା କିଛି ବି ଠିକ୍ ହେଉନି।
ହଁ ମା, ତୁ ଠିକ୍ କହିଛୁ, ମୋର ଭୁଲ ହେଇଯାଇଛି।